ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଭାରତ 360 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ବିରୋଧୀ ଆପତ୍ତିଜନକ ମନ୍ତବ୍ୟ ମହଙ୍ଗା ପଡ଼ିଛି। କୋଣାର୍କ ବିରୋଧୀ କଦର୍ଯ୍ୟ ଟିପ୍ପଣୀ ପାଇଁ ଶେଷରେ ବନ୍ଧା ହୋଇଛନ୍ତି ଅଭିଜିତ ଆୟର ମିତ୍ର। ଏଥିସହ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିବାରୁ ପୂର୍ବରୁ ଆଜି ବିଧାନସଭା ଗୃହ କମିଟି ଆଗରେ ମଧ୍ୟ ହାଜର ହୋଇଥିଲେ ଅଭିଜିତ। ଏଥର ଦୀପାବଳିରେ ବାଣ ଫୁଟିବ, କିନ୍ତୁ ମାତ୍ର 2 ଘଣ୍ଟା ପାଇଁ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାଣ ବିକ୍ରି ଉପରେ କିନ୍ତୁ ସମ୍ପୂର୍ଣ୍ଣ କଟକଣା ଜାରି କରିନାହାନ୍ତି। ଅଧିକ ଶବ୍ଦଯୁକ୍ତ ବାଣ ବିକ୍ରି ଉପରେ କଟକଣା ଜାରି କରିଛନ୍ତି କୋର୍ଟ। ସେପଟେ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ଆଉ ଯୋଗୀଙ୍କ ଉପରେ ବି ଭରସା ରଖିଛନ୍ତି, ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାଙ୍କଠାରୁ ବୟସରେ 20 ବର୍ଷ ସାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ପାଦ ଛୁଇଁଛନ୍ତି ରମଣ ସିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ, କିନ୍ତୁ ତା ପୂର୍ବରୁ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶେଷରେ ବନ୍ଧା ହେଲେ ଅଭିଜିତ ଆୟର। ମାରାଥନ ଜେରା ପରେ ଅଭିଜିତକୁ ଗିରଫ କଲା କମିଶନରେଟ୍ ପୋଲିସ। କୋଣାର୍କର କଳାକୃତି ସମ୍ପର୍କରେ କଦର୍ଯ୍ୟ ମନ୍ତବ୍ୟ ଦେବା ଅଭିଯୋଗରେ ଆୟରଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। କିଛି ସମୟ ଭିତରେ ତାଙ୍କୁ କୋର୍ଟରେ ହାଜର କରାଯିବ। କୋଣାର୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ପରେ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଆଇପିସି ଧାରା 294, 295 ଏ, 500, 153 ଏ ଏବଂ IT act 67ରେ ସଙ୍ଗୀନ ଦଫା ଲଗାଇଥିଲା ପୋଲିସ। ଆଜି ଅଭିଜିତ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ। ତାଙ୍କୁ ଦୁଇ ପର୍ଯ୍ୟାୟ ଜେରା କରିଥିଲା ଗୃହ କମିଟି। ଗୃହ କମିଟିର ଜେରା ଶେଷ ହେବା ମାତ୍ରେ ଅଭିଜିତକୁ ହେଫାଜତକୁ ନେଇ ଆସିଥିଲା ଶହୀଦନଗର ଥାନା ପୋଲିସ। ଏକ ଅଜ୍ଞାତ ସ୍ଥାନକୁ ନେଇ ମାରାଥନ ଜେରା କରିଥିଲା। ଚିଲିକା ଉପରେ ବେଆଇନ ଉଡ଼ାଣ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଅଭିଯୋଗରେ କୋଣାର୍କ ଥାନା ଏବଂ ପୁରୀ ଅରଖକୁଦ ମରାଇନ ଥାନାରେ ଅଭିଜିତଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏହା ପୂର୍ବରୁ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇଥିଲେ ଅଭିଜିତ ଆୟର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପାଇଁ ସେ କ୍ଷମା ମାଗିଛନ୍ତି। ନିଜେ ନିର୍ବୋଧ ବୋଲି ସ୍ୱୀକାର କରିବା ସହ ସେ ଅକ୍ଷମଣୀୟ ଅପରାଧ କରିଛନ୍ତି ବୋଲି ଗୃହ କମିଟି ଆଗରେ ସ୍ୱୀକାର କରିଛନ୍ତି। ମଙ୍ଗଳବାର କଡ଼ା ସୁରକ୍ଷା ଭିତରେ ଅଭିଜିତକୁ ଗୃହ କମିଟି ପାଖରେ ଅଭିଜିତକୁ ହାଜର କରିଥିଲା କମିଶନରେଟ୍ ପୋଲିସ। ଦୁଇଟି ପର୍ଯ୍ୟାୟରେ ଅଭିଜିତକୁ 3 ଘଣ୍ଟା ଜେରା ପରେ ଗୃହ କମିଟି ବୈଠକ ମୁଲତବୀ ରହିଛି। ନଭେମ୍ବର 2ରେ ପୁଣି ଥରେ କମିଟି ଆଗରେ ହାଜର ହେବା ସହ ସତ୍ୟପାଠ ଦାଖଲ କରିବାକୁ ଅଭିଜିତକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ କମିଟି। ସତ୍ୟପାଠ ଦାଖଲ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତା ମାସ 2 ତାରିଖ ଦିନ କମିଟି ଆଗରେ ପୁନର୍ବାର ଉପସ୍ଥିତ ରହି ଏଫିଡେଭିଟ୍ ଦେବେ। ଏଫିଡେଭିଟ୍ ଦେଇ ସାରିଲା ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ତାପରେ କମିଟି ନିଷ୍ପତ୍ତି ନେବ।
ଉତ୍ତର ଥିଲା, ସେ ଚିଲିକା ବୁଲିଛନ୍ତି, ଜଗନ୍ନାଥ ମନ୍ଦିର ବୁଲିଛନ୍ତି, କୋଣାର୍କ ମନ୍ଦିର ବୁଲିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଜୟ ପଣ୍ଡା ଥିଲେ, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ଦୀପାବଳିରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ, ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ କିଛି ସର୍ତ୍ତ ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି କୋର୍ଟ। ଲୋକେ ଚାହିଁଲେ ସୁରକ୍ଷିତ ଭାବେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ତେବେ ଜୋରରେ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ବାଣ ଫୁଟାଇବା ଉପରେ ସଚେତନତା ଅଭିଯାନ ଜାରି ରଖିବାକୁ ମଧ୍ୟ କୋର୍ଟ କହିଛନ୍ତି।
ଦୀପାବଳିରେ ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ରାୟ। ଦୀପାବଳିରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ, ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ କିଛି ସର୍ତ୍ତ ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ରାତି 8ଟାରୁ 10ଟା ମଧ୍ୟରେ ହିଁ ସୁରକ୍ଷିତ ଭାବେ ବାଣ ଫୁଟାଇ ପାରିବେ ଦେଶବାସୀ। ତେବେ ଉଚ୍ଚ ଶବ୍ଦଯୁକ୍ତ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ଅଦାଲତ। ବାଣ ଫୁଟାଇବା ବିରୋଧରେ ସଚେତନତା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୀପାବଳିରେ ରାତି 8ରୁ 10, ନୂଆବର୍ଷ ଓ ବଡ଼ଦିନରେ ରାତି 11:45ରୁ ରାତି 12:30 ଯାଏଁ ବାଣ ଫୁଟାଇବାକୁ ଅନୁମତି ମିଳିବ।
ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। କେବଳ ଅଳ୍ପ ପ୍ରଦୂଷଣ କରୁଥିବା ଗ୍ରୀନ୍ ଫାୟାର କ୍ରାକର ବା ବେରିୟମ କ୍ଲୋରାଇଡ୍ରେ ପ୍ରସ୍ତୁତ ସବୁଜ ରଙ୍ଗର ଆଲୋକ ଦେଉଥିବା ବାଣ ବିକ୍ରି କରାଯିବ। ଅନଲାଇନରେ ବାଣ ବିକ୍ରିକୁ ସୁପ୍ରିମକୋର୍ଟ ନିଷିଦ୍ଧ କରିଛନ୍ତି।
It effectively amounts to a complete ban on manufacture and sale of existing fireworks, because the court's orders made it clear that only e-fireworks, which are zero emission ones, or low emission fireworks, which are yet not been manufactured or in existence, are the ones that are going to be permitted, because this is what the government of India told the court. So they've accepted that submission. So we're very happy. In fact, the manufacturers had strongly opposed the government of India's affidavit in court.
ପୁରା ଦେଶରେ ବାଣ ବିକ୍ରି ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁରକ୍ଷିତ ଓ ଗ୍ରୀନ୍ ବାଣ ତିଆରି ସହ ବିକ୍ରି ବ୍ୟବହାର ନେଇ ସମ୍ପୃକ୍ତ ବାଣ ତିଆରି କାରଖାନାଗୁଡ଼ିକୁ ଅନୁମତି ଦିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। 2016 9 ତାରିଖରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିଥିଲେ ସୁପ୍ରିମକୋର୍ଟ। ଦୀପାବଳି ପରେ ନଭେମ୍ବର 1ରେ ବାଣ ବିକ୍ରି କରାଯାଇପାରିବ ବୋଲି ସେତେବେଳେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ରାୟରେ ସଂଶୋଧନ ଆଣି ବାଣ ବିକ୍ରି ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ।
सुप्रीम कोर्ट का जजमेंट को हम अप्रिशिएट करते हैं। रात को 10 बजे के बाद आवाज़ का फटाकड़ा नहीं फोड़ना चाहिए। जिसमें आवाज़ नहीं है वो फटाकड़ा मेरे हिसाब से फूट सकता है, जिसे मेरे आइडिया है। फायरवर्क्स का लाइन ऑनलाइन हो नहीं सकता है क्योंकि ये लाइसेंस की आइटम है।
जो फटाखा 125 डेसिमल में बनना चाहिए वो हिसाब से ही फायरवर्क्स बन रहा है। और अभी ISI और BSI standard भी आ गए फटाखे में, तो पोल्यूशन पे और कलर्स पे, धुएं पे, सभी चीज़ पे कंट्रोल काफ़ी आ गया है। और खाली फायरवर्क्स एक ही सब्जेक्ट नहीं है जिसके ऊपर पोल्यूशन का प्रॉब्लम है। तो सुप्रीम कोर्ट ने बहुत बढ़िया रीत से देखते हुए जनता के तरफ और हिंदुस्तान के हर नागरिकों का ध्यान रखते हुए, हर जातिवाद के ध्यान रखते हुए उन्होंने फैसला दिया है।
ଦୀପାବଳିରେ ବାଣ ଫୁଟାଇବା ପରେ ପରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରଦୂଷଣର ମାତ୍ରା ବଢ଼ିଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ପାଲଟୁଛି କ୍ଷତିକାରକ। ଏହି ଦୃଷ୍ଟିରୁ ଦୀପାବଳି ଭଳି ପର୍ବରେ ବାଣ ଫୁଟା ଉପରେ ନିୟନ୍ତ୍ରଣ ପାଇଁ ଦାବି ହୋଇ ଆସୁଛି। Bureau report, News 18 Odia.
ପୁଣି ସୁପ୍ରିମକୋର୍ଟରେ ସାବରୀମାଲା ମାମଲା। ସାବରୀମାଲା ମନ୍ଦିରରେ ସବୁ ବୟସର ମହିଳାଙ୍କ ପ୍ରବେଶାଧିକାର ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଆଗତ ଏକାଧିକ ରିଭ୍ୟୁ ପିଟିସନର ଶୁଣାଣି ଆସନ୍ତା ମାସ 13 ତାରିଖରେ ହେବ। ଏକାଧିକ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଆଗତ ହୋଇଥିଲା ରିଭ୍ୟୁ ପିଟିସନ, କିନ୍ତୁ ରାୟ ଉପରେ ରହିତାଦେଶ ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ତୀବ୍ର ପ୍ରତିବାଦ ଏବଂ ବିରୋଧ ଯୋଗୁଁ ମହିଳାଙ୍କ ମନ୍ଦିର ପ୍ରବେଶ ସପକ୍ଷରେ ସୁପ୍ରିମକୋର୍ଟଙ୍କର ରାୟ କାର୍ଯ୍ୟକାରୀ ହୋଇପାରିନଥିଲା।
କେରଳର ସାବରିମାଲା ମନ୍ଦିରରେ ସବୁ ବୟସର ମହିଳାଙ୍କ ପ୍ରବେଶ ଅଧିକାର ଅନୁମତି ବିରୋଧରେ ଦାୟର ହୋଇଥିବା ରିଭ୍ୟୁ ପିଟିସନ ଉପରେ ଆସନ୍ତା ମାସ 13 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କିନ୍ତୁ ସବୁ ବୟସର ମହିଳାଙ୍କୁ ମନ୍ଦିର ପ୍ରବେଶ ନେଇ ନିଜର ପୂର୍ବ ରାୟରେ ରହିତାଦେଶ ପାଇଁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସାବରିମାଲା ମନ୍ଦିରରେ ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ସେପ୍ଟେମ୍ବର 28 ତାରିଖରେ ଐତିହାସିକ ରାୟ ଦେଇଥିଲେ। କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ଆସ୍ଥା ନାଁରେ ବିରୋଧ। ରାଜନୀତି ବି ଆରମ୍ଭ ହୋଇଥିଲା। ବିଜେପି ରାୟର ବିରୋଧ କରି ଏକ ବିଶାଳ ପ୍ରତିବାଦ ସଭାର ଆୟୋଜନ କରିଥିଲା। ଚଳିତ ମାସ 17 ତାରିଖରେ ବିଶେଷ ପୂଜା ପାଇଁ ମନ୍ଦିର ଖୋଲାଯିବା ପରେ ମହିଳାଙ୍କ ପ୍ରବେଶ ନେଇ ଉଗ୍ର ହୋଇଥିଲା ବିବାଦ। ମହିଳା ଭକ୍ତଙ୍କ ପ୍ରବେଶ ବିରୋଧରେ ହିଂସାତ୍ମକ ବିରୋଧ ପ୍ରଦର୍ଶନ ହୋଇଥିଲା, ଆକ୍ରମଣ ବି ହୋଇଥିଲା। ଏପରିକି ମହିଳାମାନେ ପ୍ରବେଶ କଲେ ମନ୍ଦିର କବାଟ ବନ୍ଦ କରିଦିଆଯିବ ବୋଲି ମୁଖ୍ୟ ପୂଜକ ଧମକ ଦେଇଥିଲେ। ଟ୍ରାଭାଙ୍କୋର ଦେବସ୍ୱାମୀ ବୋର୍ଡ ମନ୍ଦିର ପୂଜକ ମଣ୍ଡଳୀଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଥିଲେ ବି ସୁଫଳ ମିଳିନଥିଲା। ରାୟର ସମୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଛି।
This judgment is against the faith of the people. So it's a question of the issues of common sense, I'm sorry to say, were not discussed in the main issue. The case, the main judgment was, or the judgment of the was more of an academic nature. So what we require need to be considered are practical issues, issues which is of in the realm of common sense. It's a matter of faith.
ସଂସ୍କାର ନାଁରେ ଚଳିଆସୁଥିବା ଏକ ଧାର୍ମିକ ପ୍ରଥାକୁ ବନ୍ଦ କରାଯାଇପାରିବ ନାହିଁ ବୋଲି ରିଭ୍ୟୁ ପିଟିସନରେ ଯୁକ୍ତି ଦର୍ଶାଯାଇଛି। ସାବରିମାଲା ଭଗବାନଙ୍କୁ ବିଶ୍ୱାସ କରୁନଥିବା କିଛି ବ୍ୟକ୍ତିଙ୍କର କେବଳ ଏକ ଜନସ୍ୱାର୍ଥ ମାମଲା ଭିତ୍ତିରେ ପରମ୍ପରା ଭଙ୍ଗ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଆବେଦନକାରୀ। ସାବରିମାଲା ବିବାଦ ପୁଣି ଥରେ ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏକ ବିବାଦୀୟ ମନ୍ତବ୍ୟ ରଖିଛନ୍ତି। କହିଛନ୍ତି ଯେ ମନ୍ଦିର ତ ଦୂରର କଥା, ସାନିଟାରୀ ପ୍ୟାଡ୍ ସହ କୌଣସି ବନ୍ଧୁଙ୍କ ଘରକୁ ବି କେହି ଯାଆନ୍ତି ନାହିଁ। Bureau report, News 18 Odia.
Chhattisgarh ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ରମନ ସିଂ ରାଜନନ୍ଦଗାଁରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ଆଉ ବଡ଼ କଥା ହେଲା, ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ 66 ବର୍ଷୀୟ ଅଭିଜ୍ଞ ରମଣ ସିଂ ତାଙ୍କଠାରୁ ବୟସରେ 20 ବର୍ଷ ସାନ ଯୋଗୀ ଆଦିତ୍ୟନାଥଙ୍କର ପାଦ ଛୁଇଁ ଆଶୀର୍ବାଦ ଲୋଡ଼ିଥିଲେ। ରମଣ ସିଂଙ୍କ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଯୋଗୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ରମଣ ସିଂ ତିନି ତିନି ଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରାଜନୀତିର ଜଣେ ପୋଖତ ଖେଳାଳି। ଯୋଗୀଙ୍କ ବୟସ କିନ୍ତୁ 47 ଏବଂ ଗତ ଦେଢ଼ ବର୍ଷରୁ କିଛି ଅଧିକ ସମୟ ହେବ ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ତାଙ୍କଠାରୁ 20 ବର୍ଷ ସାନ ହେଲେ ବି ରମଣ ସିଂଙ୍କ ଯୋଗୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ଚର୍ଚ୍ଚାର ବିଷୟ ହୋଇଛି। ବିହାର ଏନ୍ଡିଏରେ 2019 ଲୋକସଭା ନିର୍ବାଚନ ପାଇଁ ଆସନ ବଣ୍ଟନ ଫର୍ମୁଲା ଉପରେ ପୁଣି ମତଭେଦ ସୃଷ୍ଟି ହୋଇଛି। ଏନ୍ଡିଏ ଅଂଶୀଦାର ଲୋକ ଜନଶକ୍ତି ପାର୍ଟି ଏଲ୍ଜେପି ଏବଂ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଆର୍ଏସ୍ଏଲ୍ପି ନ୍ୟୁଜ୍ 18କୁ କହିଛନ୍ତି ଯେ ଆସନ ବୁଝାମଣା ନେଇ କୌଣସି ଔପଚାରିକ ନିଷ୍ପତ୍ତି ହୋଇନାହିଁ। ସେପଟେ ଶାସକ ଜେଡିୟୁ କହିଛି ଯେ ଏଲ୍ଜେପି ଏବଂ ଆର୍ଏସ୍ଏଲ୍ପି ସହ ପ୍ରଥମେ ଆସନ ବୁଝାମଣା ଚୂଡ଼ାନ୍ତ କରାଯାଉ, କିନ୍ତୁ ଏ ଦିଗରେ ବିଜେପି ହିଁ କଥାବାର୍ତ୍ତା କରିବ। ଏଲ୍ଜେପି ଏବଂ ଆର୍ଏଲ୍ଏସ୍ପିକୁ କେତେ ଆସନ ଦିଆଯିବ ସେ ନେଇ ବିଜେପି ହିଁ ସ୍ଥିର କରିବ। ଏହାପରେ ହିଁ ବିଜେପି ଏବଂ ଜେଡିୟୁ ମଧ୍ୟରେ ଆସନ ବଣ୍ଟନ ବୁଝାମଣା ହେବ। ଯଦି ଏଲ୍ଜେପିକୁ 5 ଏବଂ ଆର୍ଏସ୍ଏଲ୍ପିକୁ 2ଟି ଆସନ ଦିଆଯାଏ, ତାହେଲେ ବାକି 33 ଆସନରୁ 17ରେ ବିଜେପି ଏବଂ 16ଟି ଆସନରେ ଜେଡିୟୁର ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଜେଡିୟୁ ନେତା ସଞ୍ଜୟ ଝା ଏହା କହିଛନ୍ତି। ଦୀପାବଳି ପୂର୍ବରୁ ଆସନ ବୁଝାମଣା ସାର୍ବଜନୀନ କରାଯିବ ବୋଲି ସଞ୍ଜୟ ଝା କହିଛନ୍ତି। ଜମ୍ମୁ ଓ କାଶ୍ମୀରର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ତେବେ ଗସ୍ତ ଅବସରରେ ରାଜନାଥ ରାଜ୍ୟର ସୁରକ୍ଷା ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଜମ୍ମୁ ଓ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରାଜନାଥ। ସେହିପରି ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ସେନାର ବରିଷ୍ଠ ଅଧିକାରୀଙ୍କୁ ଭେଟି ରାଜନାଥ ସ୍ଥିତିର ସମୀକ୍ଷା କରିଛନ୍ତି।
जहां तक जम्मू और कश्मीर की सिक्योरिटी सिचुएशन का सवाल है, तो पिछले 4 महीनों में एक बड़ा शिफ्ट देखने को मिला है। पत्थरबाजी की घटनाओं में भी कमी आई है। मिलिटेंट्स के रिक्रूटमेंट में भी मुझे जानकारी प्राप्त हुई है कि कुछ कमी आई है। पिछले कुछ महीने।
ତେବେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶହୀଦନଗର ଥାନା ପୋଲିସ ଅଭିଜିତ ଆୟରଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କୋର୍ଟରେ ହାଜର ହେବେ ଅଭିଜିତ ଆୟର। ଓଡ଼ିଶା ବିରୋଧୀ ମନ୍ତବ୍ୟ କଡ଼ା ପଡ଼ିଛି ଅଭିଜିତ ଆୟରଙ୍କ ପାଇଁ। ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଶହୀଦନଗର ଥାନା ପୋଲିସ କିଛି ସମୟ ପୂର୍ବରୁ ଅଭିଜିତ ଆୟରଙ୍କୁ ଗିରଫ କରିଥିଲା। କୋଣାର୍କର କାରୁକାର୍ଯ୍ୟ ଉପରେ ଅଶାଳୀନ ମନ୍ତବ୍ୟ ରଖିଥିଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇଥିଲେ। କେବଳ କୋଣାର୍କ କଥା ନୁହେଁ, ଜଗନ୍ନାଥଙ୍କ ଉପରେ ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ରଖିଥିଲେ ଅଭିଜିତ ଆୟର। ଏହାସହ ବିଧାୟକଙ୍କ ଉପରେ ମଧ୍ୟ କଟୁ ମନ୍ତବ୍ୟ କରିଥିଲେ ଅଭିଜିତ। ଭାରି ପଡ଼ିଛି ଅଭିଜିତଙ୍କର ଓଡ଼ିଶା ବିରୋଧୀ ମନ୍ତବ୍ୟ। ଶହୀଦନଗର ଥାନା ପୋଲିସ ଅଭିଜିତକୁ ଗିରଫ କରିବା ପରେ କୋର୍ଟରେ ହାଜର କରାଯିବା ନେଇ ଚିତ୍ର ଆପଣ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଫାର୍ଷ୍ଟ ଭିଜୁଆଲ। ଅଭିଜିତ ଆୟରଙ୍କୁ ଓଡ଼ିଶା ବିରୋଧୀ ମନ୍ତବ୍ୟ ଭାରି ପଡ଼ିଛି। କୋଣାର୍କର କାରୁକାର୍ଯ୍ୟ ଉପରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ନେଇକି ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ରଖିଥିଲେ ଅଭିଜିତ। କେବଳ ଏତିକିରେ ଥମିନଥିଲା ତାଙ୍କର ବିଭ୍ରାନ୍ତିକର ମନ୍ତବ୍ୟର ସ୍ଥିତି। ପରବର୍ତ୍ତୀ ସମୟରେ ବିଧାୟକଙ୍କୁ ନେଇକି ମଧ୍ୟ କଟୁ ମନ୍ତବ୍ୟ କରିଥିଲେ ଅଭିଜିତ ଆୟର। ତେବେ ଗୃହ କମିଟିରେ ପଚରାଉଚରା ତାଙ୍କୁ ଜେରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏକ ଅଜ୍ଞାତ ସ୍ଥାନକୁ ନେଇକି ମଧ୍ୟ ମାରାଥନ ଜେରା କରିଥିଲା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ କୋଣାର୍କ ଉପରେ ଅଶାଳୀନ ମନ୍ତବ୍ୟକୁ ନେଇକି ଗିରଫ କରିଥିଲା ଅଭିଜିତ ଆୟରଙ୍କୁ। ତେବେ ପୁରୀ ଏବଂ କୋଣାର୍କରେ ମଧ୍ୟ ଏବଂ ଭୁବନେଶ୍ୱରରେ ମଧ୍ୟ ଅଭିଜିତ ଆୟରଙ୍କ ନାଁରେ ଅନେକ ମାମଲା ରୁଜୁ କରାଯାଇଛି। ତେବେ ଗିରଫ ପରେ ଜେଏମ୍ଏଫସି କୋର୍ଟରେ କୋଣାର୍କର କଳାକୃତିକୁ ନେଇକି କଦର୍ଯ୍ୟ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର। ଅଭିଜିତଙ୍କ ବିରୋଧରେ ଲାଗିଛି ଅନେକ ସଙ୍ଗୀନ ଦଫା। ଶହୀଦନଗର ପୋଲିସ ଗିରଫ କରିବା ପରେ ହାଜର ହେଲେ ଅଭିଜିତ ଆୟର। କୋର୍ଟରେ ହାଜର ହୋଇଛନ୍ତି ଅଭିଜିତ ଆୟର। ଚିତ୍ର ଆପଣ ଦେଖୁଛନ୍ତି। ଶହୀଦନଗର ଥାନା ପୋଲିସ ଗିରଫ କରିଥିଲା। ଜେଏମ୍ଏଫସି କୋର୍ଟରେ ହାଜର ହୋଇଛନ୍ତି ଅଭିଜିତ ଆୟର। ନ୍ୟୁଜ୍ 18 ଓଡ଼ିଆରେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସେହି ଅଭିଜିତ ଆୟର ଯିଏ ଓଡ଼ିଶା ବିରୋଧୀ ମନ୍ତବ୍ୟ ରଖିଥିଲେ, କୋଣାର୍କର କାରୁକାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ, ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ଉପରେ ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ଏବଂ ବିଧାୟକଙ୍କ ଉପରେ ମଧ୍ୟ କଟୁ ମନ୍ତବ୍ୟ ରଖିଥିଲେ ଅଭିଜିତ ଆୟର। ଗିରଫ ପରେ ଜେଏମ୍ଏଫସି କୋର୍ଟରେ ହାଜର ହେଲେ ଅଭିଜିତ ଆୟର ମିତ୍ର। କିଛି ସମୟ ପୂର୍ବରୁ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ବର୍ତ୍ତମାନ କୋର୍ଟରେ ଆୟରଙ୍କୁ ହାଜର କରାଯାଇଛି। ଅଭିଜିତ ଆୟର ମିତ୍ର ଗିରଫ ପରେ ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଛି। ଓଡ଼ିଶା ବିରୋଧୀ ମନ୍ତବ୍ୟ ଭାରି ପଡ଼ିଛି। ଓଡ଼ିଶା ବିରୋଧୀ ମନ୍ତବ୍ୟ ଅଭିଜିତକୁ ଭାରି ପଡ଼ିଛି। ଗିରଫ ପରେ ଜେଏମ୍ଏଫସି କୋର୍ଟରେ ହାଜର କରାଗଲା ଅଭିଜିତ ଆୟର ମିତ୍ରଙ୍କୁ। ସେହି ଅଭିଜିତ ଆୟର ମିତ୍ର ଯିଏ ଓଡ଼ିଶା ବିରୋଧୀ ମନ୍ତବ୍ୟ ରଖିଥିଲେ, ଜଗନ୍ନାଥଙ୍କ ଉପରେ କଟୁ ମନ୍ତବ୍ୟ ରଖିଥିଲେ, ବିଭ୍ରାନ୍ତିକର ମନ୍ତବ୍ୟ ରଖିଥିଲେ, କୋଣାର୍କର କାରୁକାର୍ଯ୍ୟକୁ ନେଇକି ବିଭ୍ରାନ୍ତିକର ମନ୍ତବ୍ୟ ରଖିଥିଲେ, ଏହାସହ ବିରୋଧୀଙ୍କ ବିଧାୟକଙ୍କ ଉପରେ ମଧ୍ୟ କଟୁ ମନ୍ତବ୍ୟ ରଖିଥିଲେ। ଶହୀଦନଗର ପୋଲିସ ଗିରଫ କରିଛି ଅଭିଜିତ ଆୟରଙ୍କୁ। ପୁରୀରେ ମଧ୍ୟ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କୋଣାର୍କ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆସା ପରବର୍ତ୍ତୀ ଖବରକୁ। ସ୍କୁଲ, କଲେଜ ଓ ଲାଇବ୍ରେରୀରେ ଉର୍ଦ୍ଦୁରେ ଲିଖିତ ଗୀତା ଏବଂ ରାମାୟଣ ରଖିବା ନେଇ ଜାରି ହୋଇଥିବା ନିର୍ଦ୍ଦେଶକୁ ଫେରାଇ ନେଇଛନ୍ତି ଜମ୍ମୁ ଓ କାଶ୍ମୀର ସରକାର। ଜମ୍ମୁ ଓ କାଶ୍ମୀର ଶିକ୍ଷା ବିଭାଗ ପକ୍ଷରୁ ଏପରି ନିର୍ଦ୍ଦେଶ ଜାରି ହେବା ପରେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ରାଜ୍ୟ ଶିକ୍ଷା ବିଭାଗ ସୋମବାର ଦିନ ସର୍କୁଲାର ଜାରି କରି ଏହି ନିର୍ଦ୍ଦେଶ ଜାରି କରିବା ପରେ ଏହାକୁ ନେଇ ଉମର ଅବଦୁଲ୍ଲା ପ୍ରଶ୍ନ ଉଠାଇଥିଲେ। ଅନ୍ୟ ଧର୍ମର ପୁସ୍ତକକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆଣିଥିଲେ ଉମର। ବଲିଉଡ ଅଭିନେତ୍ରୀ ତଥା ପଦ୍ମଶ୍ରୀ ବିଦ୍ୟା ବାଲନ ନିକଟରେ ଏକ ହେଲ୍ଥ କେୟାର ବ୍ରାଣ୍ଡ ସହ କାମ କରିବାକୁ ଅନୁବନ୍ଧିତ ହୋଇଛନ୍ତି। ଏହି ବ୍ରାଣ୍ଡ ସାଧାରଣ ଲୋକଙ୍କୁ କମ୍ ଦାମରେ, ସାଧାରଣ ଲୋକମାନଙ୍କୁ କମ୍ ଦାମରେ ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଆସନ୍ତୁ ଦେଖିବା ଏଥିପାଇଁ କଣ କହୁଛନ୍ତି ବିଦ୍ୟା ବାଲନ।
I'm very happy that I'm endorsing a brand that's called Stay Happy. That gives out a very clear message. The promise of Stay Happy is it makes the best quality medicines available at affordable prices.
High quality medicines at the best affordable price. Yes, this is what we believe and this is what we offer to the end consumers, and this is the mission that the organization have.
Stay Happy has really taken this step to make people in the country have easier access to medicines by making them affordable.
ସମସ୍ତ ଅଛି ଭାରତ 360 ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।